ସକାଳୁ ସକାଳୁ ବଜାରରେ ପ୍ରବଳ ଭିଡ଼। ସମସ୍ତେ ସତେ ଯେପରି ଭୁଲି ଯାଇଛନ୍ତି ସାମାଜିକ ଦୂରତା ନିୟମକୁ। ଦୋକାନରୁ ପରିବା କିଣିବା ଭିତରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏ ହେଉଛି କଟକ ଛତ୍ରବଜାରର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ବି ସେହି ସମାନ ଚିତ୍ର। ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଲ ଚିହ୍ନ କରାଯାଇଛି, କିନ୍ତୁ ଅନେକ ଗ୍ରାହକଙ୍କ ସେଥିପ୍ରତି ଦୃଷ୍ଟି ନଥିଲା। ବାଲେଶ୍ୱର ସହର ନୂଆ ବଜାରରେ ବି ଗହଳି କିଛି କମ୍ ନୁହେଁ। କିଛି ଦୋକାନୀ ଓ ଗ୍ରାହକଙ୍କ ମୁହଁରେ ମାସ୍କ ବି ନାହିଁ। କେମିତି ସାମାଜିକ ଦୂରତା ବଜାୟ ରଖିଛନ୍ତି ତାହା ବେଶ୍ ଜଣାପଡ଼ୁଛି।
ଏ ସଡନ୍ ସଟଡାଉନରେ ଆମେ ସବୁ ଟିକେ ରେଡ଼ି ହେବାକୁ ପଡ଼ୁଛି। ଘରେ ବି ବୟସ୍କ ଲୋକ ଅଛନ୍ତି, ଆମକୁ ସବୁ ରେଡ଼ି କରିବାକୁ ପଡ଼ୁଛି। ସଡନ୍ ସଟଡାଉନ୍ ଆମେ ଏକ୍ସପେକ୍ଟ କରିନଥିଲୁ। ମାନେ ଯେବେ ଆମେ ଅନଲକ୍ ୱାନ୍ରେ ଆସୁଛୁ, ସଡନ୍ ସଟଡାଉନଟା we are not happy.
ମାନେ ଲୋକମାନେ କିନ୍ତୁ ଆକ୍ଚୁଆଲି ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ହିଁ ମେଣ୍ଟେନ୍ କରୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି, ବହୁତ ଲୋକ ତ ଦେଖିବେ କି ମାସ୍କ ବି ପିନ୍ଧୁନାହାନ୍ତି, ଏମିତି ଆସୁଛନ୍ତି। ମେନ୍ ତ ହେଉଛି କି ଲୋକ ନିଜେ ଆୱେର୍ ହେଉନାହାନ୍ତି। ଯଦି ଲୋକ ନିଜେ ଆୱେର୍ ହେବେ ନା, ତ ସେଇଟାକୁ ଆମେ ନିଜେ ହିଁ କଣ୍ଟ୍ରୋଲ କରିପାରିବା। ଯେଉଁଠି ଲୋକ ନିଜେ ଆୱେର୍ ହେଉନାହାନ୍ତି, ତେଣୁ ଆଉ କିଛି ବି ସେଠି କରି।
ବଜାରକୁ ଆସିଛୁ 2 ଦିନ ପାଇଁ କିଛି ଜିନିଷ ରଖିବା ପାଇଁ, କାହିଁକିନା ସନ୍ଧ୍ୟାବେଳକୁ ତ ଦୋକାନ ବନ୍ଦ ହେଇଯାଉଛି। ଆଉ ଏଇଟା ବନ୍ଦ ହେବା ବି ଦରକାର, କାହିଁକିନା ଏତେ ଗେଦରିଂଟା ହେଲେ ବି ପରସ୍ପର ଭିତରେ ଯେଉଁ ଇଏଟା। ଆଉ ଆସିଛୁ ଏଇଥିପାଇଁ, ଭିଡ଼ ହେଲେ ବି ସୁଦ୍ଧା ନିଜକୁ କିଛିଟା ପ୍ରାୟୋରିଟି, ମାନେ ଦୂରତା ରକ୍ଷା କରିକିନା ନିଜକୁ ସୁରକ୍ଷିତ କରିକିନା କିଛିଟା ଜିନିଷ ନେଇକିନା ରଖିଦେବୁ, ଯେତେଟା ସମ୍ଭବ ହେବ ଆମେ ନ ବାହାରିବା ପାଇଁ, କାହିଁକିନା ଏଇଟା ଆମମାନଙ୍କ ପାଇଁ ହିଁ ଭଲ।
କରୋନାର ଭୟ ଯେମିତି ଏମାନଙ୍କୁ ନାହିଁ। ପରିବା ମାର୍କେଟରେ ଲୋକେ ମାନୁନାହାନ୍ତି ସାମାଜିକ ଦୂରତା। ଶନି ଓ ରବିବାର 2 ଦିନ ସଟଡାଉନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରରେ ପରିବା ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ବି ପରିବା ବଜାରଗୁଡ଼ିକରେ ଅନ୍ୟ ଦିନ ଅପେକ୍ଷାକୃତ ଅଧିକ ଗହଳି ହୋଇଛି। କିଛି ସ୍ଥାନରେ ଲୋକମାନେ ଠିକ୍ ଜାଗାରେ ଗାଡ଼ି ପାର୍କିଂ କରିନଥିବା ବେଳେ ପୋଲିସ ସେମାନଙ୍କୁ ତାଗିଦ କରିଥିଲା।
ହଁ, ଶନିବାର ରବିବାର ପାଇଁ ବହୁତ ଭିଡ଼ ହେଉଛି। ଆଉ ମାର୍କେଟରେ ଯେତିକି ଲୋକ ଅଛନ୍ତି ତା ଅନୁପାତରେ ଜିନିଷ ବହୁତ କମ୍ ଅଛି ବୋଲି ଭାବୁଛୁ ଆମେ। ଆଉ ତା ଭିତରେ ଗତକାଲିରୁ ଆଜି ନିଶ୍ଚିତ ଗୋଟେ 20% ରେଟ୍ ହାଇକ୍ ହେଇଯାଇଛି, ମାନେ ବଢ଼ିଯାଇଛି ବଜାରରେ। ଲୋକଙ୍କର ଚାହିଦା ଦେଖିକି ମଧ୍ୟ ଜିନିଷର ରେଟ୍ ବଢ଼ିଯାଉଛି। ସେଇଟା ତ ସାମାଜିକ ଦୂରତା ରଖିପାରୁନାହାନ୍ତି, ଯେହେତୁ 2 ଦିନ ପାଇଁ ବୋଲିକିରି ଲୋକ ରାସନ କିଣିବା ପାଇଁ ବ୍ୟସ୍ତ ରହୁଛନ୍ତି।
ବିକ୍ରି ଭଲ ଅଛି, ବିକ୍ରି ସିନା ଚାଲିଛି, ଗହଳି ଟିକେ ଚାଲିଛି। 2 ଦିନ ବନ୍ଦ ହେଇଛି ବୋଲି ଗହଳି ଚାଲିଛି। ଆଉ ଭିଡ଼ କ'ଣ ପାଇଁ ହେଉଛି? 2 ଦିନ ବନ୍ଦ ହେଲା ପରେ ତାଙ୍କେ କ'ଣ ଖାଇବେ? ଆଗରୁ ନେଇ ଜାଗା ତ ରଖୁଛନ୍ତି ଘରେ ନେଇ ପରିବା ପତ୍ର।
3 ଦିନ ପାଇଁ ବର୍ତ୍ତମାନ ପରିବା ସଂଗ୍ରହ କରିବାକୁ ପଡ଼ୁଛି, କାରଣ ଶନିବାର ରବିବାର 2 ଦିନ ବନ୍ଦ ରହିବ, ରବିବାର ହାଟ ହୋଇଥାନ୍ତା। ତେଣୁ ସେୟାକୁ ଦୃଷ୍ଟି ରଖି ଗ୍ରାହକମାନେ ଆଜି ଭିଡ଼ କରିଛନ୍ତି। ନର୍ମାଲ ଯେତିକି ଲୋକ ଆସିବା କଥା ସେ ତୁଳନାରେ ଅଧିକ ଲୋକ ଆସୁଥିବାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରୁନି।
କରୋନା ଚେନ୍ ଭାଙ୍ଗିବା ପାଇଁ ଅଧିକ ସଂକ୍ରମିତ ଚିହ୍ନଟ 11 ଜିଲ୍ଲାରେ ଜୁନ୍ ମାସରେ ପ୍ରତି ଶନିବାର ରବିବାର ସଟଡାଉନ। ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀରରେ ଏହି ନିୟମ ବଳବତ୍ତର ରହିବ। ଏହା ସାଙ୍ଗକୁ ରାତି 7ଟାରୁ ବଜାର ବନ୍ଦ। ଏଥିପାଇଁ ଆଜି ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ଜମିଥିବା ବେଳେ କରୋନା କଟକଣାକୁ ଅନେକ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। Bureau report, Kalinga TV.